ମଣିଷ ଜୀବନ ଶିକ୍ଷା ହିଁ ମାନଦଣ୍ଡ। ଶିକ୍ଷା ହିଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ। ଶିକ୍ଷା ଲାଭ କରି ଉଜ୍ଜଳ ଭବିଷ୍ୟତ ଗଢ଼ିବା ସହିତ ଦେଶର ଜାତିର ମାନ ବଢ଼ାଇଥାନ୍ତି। ହେଲେ ସେହି ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ ପାଇଁ ନିଜ ଜୀବନକୁ ବିପଦରେ ପକାଇ ଭଙ୍ଗା ଛାତ ତଳେ ଶିକ୍ଷା ଲାଭ କରୁଛନ୍ତି। ଦେଖିଲେ ଆଶ୍ଚର୍ଯ୍ୟ ଏବଂ ଚକିତ ହେବେ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ବ୍ଲକ ଅଧୀନ ମାନପୁର ଗ୍ରାମର ସେଠୀ ସାହିରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଛାତ ଭାଙ୍ଗି କେଉଁଠି କଂକ୍ରିଟ ଖଣ୍ଡ ଖଣ୍ଡ ହୋଇ ପଡ଼ୁଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜ ଜୀବନକୁ ବାଜିରେ ଲଗାଇ ଶିକ୍ଷାଲାଭ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ସର୍ବପୁରାତନ ବିଦ୍ୟାଳୟର ଛାତ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇ କଂକ୍ରିଟ ଖସୁଥିବା ହେତୁ ସେଥିପ୍ରତି ପ୍ରଶାସନ ବା ସରକାରଙ୍କର କୌଣସି ନିଘା ନାହିଁ। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଶିକ୍ଷାକୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଶିକ୍ଷା ଲାଭ କରୁଥିବା ଗୃହ ପ୍ରତି ନା ଅଛି ଦୃଷ୍ଟି, ନା ଅଛି ଚିନ୍ତା। ଗତ ଡିସେମ୍ବର ମାସ 2023 ମସିହାରେ ଏକ ଆଡିସନାଲ ଗୃହ ନିର୍ମାଣ ପାଇଁ 2,50,000 ଅନୁଦାନ ଅର୍ଥରାଶି ପ୍ରଦାନ କରିଥିଲେ ମଧ୍ୟ ତାହା ଖୁଣ୍ଟ ଖୁଆରେ ସୀମିତ ହୋଇ ରହିଯାଇଛି। ନା ଗୃହ ନିର୍ମାଣ କାର୍ଯ୍ୟ ଆଗେଇବା ନିମନ୍ତେ ପ୍ରଶାସନର ଇଚ୍ଛାଶକ୍ତି ଅଛି, ନା ପୂର୍ଣ୍ଣାଙ୍ଗ ପାଇଁ ଯୋଜନା ଅଛି। କୁନି କୁନି ଛାତ୍ରଛାତ୍ରୀମାନେ ନିଜ ଜୀବନକୁ ବାଜିରେ ଲଗାଇ ଭଙ୍ଗା ଛାତ, ଯେଉଁଠିକି ଖଣ୍ଡ ଖଣ୍ଡ ହୋଇ କଂକ୍ରିଟ ଖସୁଛି ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିବା ଛାତ ତଳେ ପାଠ ପଢ଼ୁଛନ୍ତି। ଆଉ ଗୋଟେ ଦୁଃଖର ବିଷୟ, ଭଙ୍ଗା ଛାତ ଥାଇ ଖଣ୍ଡ ଖଣ୍ଡ ହୋଇ କଂକ୍ରିଟ ଖସୁଥିବା ଗୃହରେ ପ୍ରଶାସନ ରଙ୍ଗ ଲଗାଇ ଚିକ୍କଣ କରିବା ଯେ କେତେ ଦୂର ଗ୍ରହଣୀୟ, ତାହା ଅନୁମେୟ। ପ୍ରଧାନ ଶିକ୍ଷକ ସ୍କୁଲ ସମ୍ପର୍କିତ ସମସ୍ୟା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବ ବଡ଼ ଦୁଃଖର ବିଷୟ। ଏଥିସହିତ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେବା ସହିତ ତୁରନ୍ତ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ ପୂର୍ବକ ଆଡିସନାଲ ଗୃହକୁ ପୂର୍ଣ୍ଣାଙ୍ଗ କରିବା ସହିତ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପ୍ରତି ଦୃଷ୍ଟି ଦେବାକୁ ଦାବି କରି ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ସମସ୍ୟା ତ ସ୍କୁଲରେ ପ୍ରଥମ କଥା ହେଉଛି, କହିବାକୁ ଚାହୁଁଛି, ସ୍କୁଲର ଟୋଟାଲ ଡ୍ୟାମେଜ୍ ହେଇଯାଇଛି, ପୁରା ଝଡ଼ୁଛି। ଆପଣ ତ ନିଜେ ଦେଖୁଛନ୍ତି, ଆପଣ ବି ଟୋଟାଲ ସବୁ କ୍ୟାମେରା କରି ନିଅନ୍ତୁ, ଦେଖନ୍ତୁ। ମୁଁ ସାର୍ଙ୍କୁ ଜଣେଇଛି, ସାର୍ ପୁରା ଛାତରୁ ପୁରା ପଥର ପଥର ଝଡ଼ୁଛି, ପିଲାଙ୍କ ଉପରେ ପଡ଼ିଥିଲା। ମୁଁ ବି ମେଡ଼ିକାଲ ନେଇଯାଇଛି, ପିଲାଙ୍କୁ ଭଲ ବୁଲା କରିଛି। ସାର୍ଙ୍କୁ ବାରମ୍ବାର କମ୍ପ୍ଲେନ୍ କଲି ଯେ ପଢ଼ା ବନ୍ଦ କରନ୍ତୁ, ତଦନ୍ତ କରନ୍ତୁ, ସ୍କୁଲ ଆଗାମୀ ପାଇଁ କେମିତି ଭଲ ହେବ, ଭଲ ଛୁଆମାନେ ପାଠ ପଢ଼ିବେ, ଏ କଥା ସାର୍ଙ୍କୁ ଜଣେଇଲି। ଜଣେଇ ସାରିଲା ପରେ କୌଣସି କାମ ହେଉନି।
କ'ଣ ଅସୁବିଧା ସବୁ ସ୍କୁଲରେ ରହିଛି?
ସ୍କୁଲରେ ତ 40 ପିଲା ଅସୁବିଧା, କିନ୍ତୁ ଟୋଟାଲ ଭାଙ୍ଗି ଭୁଙ୍ଗି ପଡୁଛି। ଆଉ ଗୋଟେ ଏଠି କ'ଣ ଗୋଟେ ବିଲ୍ ଦେଇଛନ୍ତି ସେ।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା ବିଲ୍ ଦେଇଛି। ସେ ପଇସା ଆସିଛି, କୁଆଡ଼େ ଗଲା, କ'ଣ ହେଲା, ଏପର୍ଯ୍ୟନ୍ତ ବି ଆମେ ଜାଣିନୁ।
ଘର ପାଇଁ ଆସିଥିଲା?
ଘର ପାଇଁ ସେ ଏପର୍ଯ୍ୟନ୍ତ ଆମେ ବି କହିପାରୁନୁ ପଇସାଟା କୁଆଡ଼େ ଗଲା। ଏପର୍ଯ୍ୟନ୍ତ କାମ ନାହିଁ।
ବାଉଣ୍ଡରୀ ନାହିଁ?
ବାଉଣ୍ଡରୀ ବି ନାହିଁ। ମୁଁ କ'ଣ କହିବି, ବାଉଣ୍ଡରୀ ପଇସା ଅଛି, ବାଉଣ୍ଡରୀ ପଇସା ହସ୍ତକ ଚାହୁଁଛି ତଦନ୍ତ କରିବେ, ଭଲ ଭାବରେ ତଦନ୍ତ କରି ଯେମିତି ଆମର ଭଲ ଗୋଟେ ସ୍କୁଲଟେ ହେବା ଦରକାର, ଗୋଟେ ଲାଟ୍ରିନ୍ଟେ ହେବା ଦରକାର ପିଲାଙ୍କ ପାଇଁ, ଗୋଟେ ପାଣି ଟ୍ୟାପ୍ ରହିବା ଦରକାର। ଆଉ
କ'ଣ ସ୍କୁଲ କଥା?
ସ୍କୁଲ ତ ପୁରୁଣା ସ୍କୁଲ, ଭାଙ୍ଗି ଯାଇଛି, ଫ୍ୟାନ୍ ନାହିଁ, ସ୍କୁଲ ଗଳିକି ପଡୁଛି, ପିଲା ପଢ଼ି ପାରୁନାହାନ୍ତି, ଘରେ ବସିକି ପଢ଼ୁଛନ୍ତି। କେତେବେଳେ ଛାତ ଗଳି ପଡୁଛି, ଆଗ ପଟଟା ଭାଙ୍ଗି ଯାଇଛି, ତାଇ ବି ବାଗା ହେଇପାରୁନି କି କିଛି ହଉନି। ପିଲା ଘରେ ଯିଏ ଘରେ ପଢ଼ୁଛନ୍ତି, ଯଦି ସୁବିଧା ହେଉଛି ଟିକେ ଆଉଛନ୍ତି, ନହେଲେ ଘରେ ପଢ଼ୁଛନ୍ତି। ଭାଙ୍ଗି ତ ସବୁ ଗଳି ପଡୁଛି, ଫ୍ୟାନ୍ ଚାଲୁନାହିଁ, ତାଙ୍କ ଗାଧୁଆ ଘର ନାହିଁ, ପାଇଖାନା ନାହିଁ, ପାଣି ବି ନାହିଁ। ସେଇଠି ଭଲ ପାଣିରେ ଇଏ କରୁଛନ୍ତି, ନଈକି ଡରିକି ଛୁଆ ଆସୁନାହାନ୍ତି।
କ'ଣ ହେବା ଦରକାର?
ସ୍କୁଲ ବାଗା ହବ, ପିଲାଙ୍କ ପାଇଁ ପାଣି ଦିଆହବ, ସୁବିଧା ହବ ତାଙ୍କୁ, ପିଲାଙ୍କୁ।
ହଉନି କ'ଣ ପାଇଁ?
କ'ଣ ପାଇଁ ହଉନି, କାହିଁ କରୁନାହାନ୍ତି ସାର୍, କିଏ ଜାଣିଲା କରୁନାହାନ୍ତି କ'ଣ ପାଇଁ, ଶୁଣୁନାହାନ୍ତି। ସେଦିନ ଆସିଥିଲା, ଆମେ କହିଛ, ଶୁଣୁନାହାନ୍ତି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।